ଆର୍ କାଣା ମହତ୍ଵ ରହିଛି?
ଆଜ୍ଞା, ମୁଁ ହେଲି ରାଜେନ୍ଦ୍ର ପ୍ରସାଦ ସିଂ, ହାଟପଦା ଦରବାର କମିଟିର କନଭେନର। ଆଜି ଯେଉଁ ଶୁଭାରମ୍ଭ ହେଲା ବିଶ୍ୱବିଖ୍ୟାତ ଧନୁଯାତ୍ରାର, ଏଇଟା ସମଲେଇ ମନ୍ଦିର, ଆମର ଗ୍ରାମ୍ୟ ଦେବୀ ସମଲେଇ ମାଙ୍କର ଆଜ୍ଞାମାଳ ନେଇକିରି ଆମେ ଆଜି ଏଇ ସଞ୍ଚାର ମଣ୍ଡଳୀ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କଲୁ। ତାର ଅର୍ଥ ହେଲା ଯେ ମାଙ୍କର ଆଶୀର୍ବାଦ ନେଇକିରି ଏଇ ବିଶ୍ୱବିଖ୍ୟାତ ଧନୁଯାତ୍ରାର ଅୟମାରମ୍ଭ ହେଲା। ଆଉ ସେଥିପାଇଁ ଆମର ଏଠି ପୂଜା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଶୁଭସ୍ତମ୍ଭ ଆପଣମାନେ ଦେଖିଲେ ଗଡ଼ା ହେଲା। ଆଜିଠାରୁ 77ତମ ବିଶ୍ୱବିଖ୍ୟାତ ଧନୁଯାତ୍ରା ମହୋତ୍ସବର ଆରମ୍ଭ ହେଲା। ଆର୍ ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଯେପରି ଆସନ୍ତା ଧନୁଯାତ୍ରାଟି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ପାଳିତ ହେବ, ସେ ଦିଗରେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଧନ୍ୟବାଦ।
ଏଥର ନୂଆ କଂସ ମହାରାଜ ତାଙ୍କର ଅଭିନୟ ଦେଖାବେ, ଯେହେତୁ ସେ ଆଗରୁ କରି ଯାଇଛନ୍, କେତେ ଆଶାବାଦୀ, କାଣା କହିବେ ତାଙ୍କୁ?
ନାଇଁ, ସେଥିପାଇଁ ତ ଆମର କିଛି ଇଏ ନାହିଁ। ତଥାପି ବି ସେ ନୂଆ କଂସ ଆପଣମାନେ କହିଥାଇ ପାରନ୍ତି, କିନ୍ତୁ ସେ ପୁରୁଣା ହିସାବରେ 5 ବର୍ଷ ସେ ଧନୁଯାତ୍ରାରେ କଂସ ମହାରାଜ ବନି ସାରିଛନ୍ତି ଏବଂ ତାଙ୍କର ମାନେ କଳାକାର ଜୀବନରେ ତାଙ୍କୁ ଆଜି ଯେପରି ସମ୍ମାନିତ କରାଯାଉଛି, ଯେପରି ସମ୍ମାନ ଦିଆଯାଉଛି, ସେ ଅନୁସାରେ ଆମେ ଦେଖିବାକୁ ଗଲେ କଂସ ମହାରାଜ ଯେଉଁ ଭୁବନେଶ୍ୱର ପ୍ରଧାନ ଯେଉଁ ସରଲାର ହେଇଛନ୍ତି, ଆମେମାନେ ଭାବୁଛୁ ଯେ ଏଥର ଧନୁଯାତ୍ରା ଉଚ୍ଚକୋଟୀର ମାନେ କଳାକାରମାନଙ୍କୁ ଦେଖିପାରିବେ।
ଧନୁଯାତ୍ରା ଲାଗି ଆଜି ଶୁଭ ସ୍ତମ୍ଭ।
ବିଭିନ୍ନ ସ୍ଥାନରେ ଶୌଚାଳୟ ମାନେ ଖୋଲିଛି, ସେଥିରେ ସର୍ବସାଧାରଣଙ୍କ ପାଇଁ ଶୌଚାଳୟ।
ସ୍ପେଶାଲ ରାଜଦରବାର ପବ୍ଲିକ ଲାଗି ୟୁରିନ୍ ଲାଗି କାଣା ସୁବିଧା ମ୍ୟୁନିସିପାଲିଟି ଆପଣ ଡିମାଣ୍ଡ କରୁଛନ୍ତି?
ନାଇଁ, ଏଥର ମ୍ୟୁନିସିପାଲିଟିକୁ ଡିମାଣ୍ଡ କରିବୁ ଆମେ।
ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ମାଟିର ଗନ୍ଧ, ଯେ ସାଂସ୍କୃତିକ ଆମର ବିରାସତ ଅଛି, ବରଗଡ଼ର ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସୁଛି। ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ଆମ ଆଖପାଖ ଯେ ଜିଲ୍ଲା ଅଛି, ସେଇଠିରୁ ବି ଲୋକ ଆସିକି ଏଇଠି ଯେ ଆମର ସାଂସ୍କୃତିକ ବିରାସତ ଅଛି, ତାର ଝଲକ ନେଇକି ଯାଉଛି। ବହୁତ ଭଲରେ ଆମ ଲାଷ୍ଟ ଗତ ଥର ବି ୟାକୁ ଆରେଞ୍ଜ କରିଥିଲେ, ଏଥର ବି ବହୁତ ଭଲରେ ଆରେଞ୍ଜ କରିବ, ତ ସବୁ ଲୋକ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଇଠି।
ଧନ୍ୟବାଦ।
लाखों लाखों तादाद में भीड़ रहेंगे, ट्रैफिक समस्या
କେମିତି କ'ଣ ମ୍ୟାନେଜ୍?
ଯେମିତି ଆମର ସବୁବେଳେ ହେଉଛି, ଗତ ବର୍ଷ ବି ବହୁତ ଭଲରେ ଆମେ ଆରେଞ୍ଜ କରିଥିଲେ। ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ରୁଟ୍ ଲାଇନିଂ, CCTV coverage ରହିବ ସବୁ। ତ ସେ ଟାଇପ୍ର ଆମେ ସବୁ ଯେ ଦେଖିବା ପାଇଁ ଯେ ଲୋକ।